ଆଜିକାଲି ଲୋକଙ୍କ ମଧ୍ୟରେ ସୋସିଆଲ ମିଡିଆର ଏତେ କ୍ରେଜ୍ ରହିଛି ଯେ ସମସ୍ତେ ଭିଡିଓ ତିଆରି କରୁଛନ୍ତି ଏବଂ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ତା'ପରେ ଏହା କିଛି ସୁନ୍ଦର ଭିଡିଓ ହେଉ କିମ୍ବା ଝଗଡ଼ା ହେଉ, ଲୋକମାନେ ସବୁକିଛିର ଭିଡିଓ ପ୍ରସ୍ତୁତ କରନ୍ତି ଏବଂ ସୋସିଆଲ ମିଡିଆରେ ସେୟାର କରନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବାର କ୍ରେଜ୍ ଏତେ ଅଧିକ ଯେ ଝଗଡ଼ା କରୁଥିବା ସମୟରେ ଲୋକମାନେ ଏଥିରୁ ସେମାନଙ୍କୁ ବାହାର କରିବା ପରିବର୍ତ୍ତେ ଭିଡିଓ ତିଆରି କରିବାରେ ବ୍ୟସ୍ତ ହୋଇଯାଆନ୍ତି। ତା'ପରେ ଯଦିଓ କାହାର ଜୀବନ ମଧ୍ୟ ଚାଲିଯାଏ, ଏହା ପ୍ରତି କେହି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ବାସ୍ତବରେ କୁକୁର ଏବଂ କୁକୁଡ଼ା ଯୁଦ୍ଧର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ଦେଖିବା ପରେ ଲୋକମାନେ ଖୁବ୍ କ୍ରୋଧିତ ହେଉଛନ୍ତି ଏବଂ ଏଥିସହିତ କୁକୁଡ଼ାର ସାହସକୁ ମଧ୍ୟ ପ୍ରଶଂସା କରୁଛନ୍ତି। ତେବେ ଉପଭୋକ୍ତାମାନେ ଏକଥା କହିଛନ୍ତି ଯେ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ଏହି ଲଢ଼େଇ ଦେଖିବା ପରିବର୍ତ୍ତେ ଯଦି ସେମାନଙ୍କୁ ଅଟକାଇଥାନ୍ତେ, ତେବେ କାହାର ଜୀବନ ମଧ୍ୟ ବଞ୍ଚି ଯାଇଥାନ୍ତା। ଭାଇରାଲ ଭିଡିଓରେ ଆପଣ ଦେଖିପାରିବେ ଯେ ଉଭୟ କୁକୁର ଏବଂ କୁକୁଡ଼ା ଛିଡ଼ା ହୋଇଛନ୍ତି ଏବଂ ପରସ୍ପର ସହ ଲଢ଼ୁଛନ୍ତି। ଯେତେବେଳେ କୁକୁଡ଼ା ବାରମ୍ବାର କୁକୁର ଉପରକୁ ଆକ୍ରମଣ କରେ, କୁକୁର ମଧ୍ୟ ଏହାକୁ ଉଠାଇ ଫିଙ୍ଗିବାକୁ ଚେଷ୍ଟା କରେ। ତେବେ ଶେଷରେ କୁକୁର କୁକୁଡ଼ା ଆଗରେ ହାର ମାନିଯାଏ ଏବଂ ଭୟଭୀତ ହୋଇ ଦୌଡ଼ି ପଳାଏ। ଏହି ଭିଡିଓ ଫେବୃଆରୀ 24ରେ ଇନଷ୍ଟାଗ୍ରାମରେ ସେୟାର ହୋଇଥିଲା, କିନ୍ତୁ ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ଲାଇକ୍ ମିଳିଛି।
ਹੁੰਦਾ ਮੇਰੇ।